ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଏଠି ଫୁଲମାଳ ଗୁନ୍ଥୁଛି, କାହିଁକିନା ଆଜି ଦିନଟି ମୋ ପାଇଁ ବହୁତ ବଡ଼ ଖୁସିର ଦିନ ଆଉ ଶୁଭଙ୍କର ଦିନ। ଆଉ ଆଜି ଭୂମି ପୂଜା ହେବାର ଅଛି, ସେଥିପାଇଁ ମୁଁ ଏଠି ଫୁଲମାଳ ବସିକି ଗୁନ୍ଥୁଛି। ସକାଳୁ ଉଠି ଗାଧେଇ ପିଧେଇ ଠାକୁର ପୂଜା ସାରି ମୁଁ ମୋର ଫୁଲହାର ଗୁନ୍ଥିବାରେ ବ୍ୟସ୍ତ। ମୋର ଏଠି ଗୋଟେ ଫୁଲମାଳ କମ୍ପ୍ଲିଟ୍ ହେଇଗଲା। ଏଇଟା ମୋର ବଡ଼ ଫୁଲମାଳ, ଯେଉଁଟାକି ଏଇଟା ମାନେ ପୂଜାରେ ଲାଗିବ। ଆଉ ଗୋଟେ ଛୋଟ ମୁଁ କରିଛି, ସେଟା କଳସ ଉପରେ ଲାଗିବ। ଦୁଇଟା ଫୁଲମାଳ ନନା କହିଥିଲେ, ମୁଁ ସେଥିପାଇଁ ଦୁଇଟା ଫୁଲମାଳ ମାନେ କରିଦେଲି କମ୍ପ୍ଲିଟ୍। ଆଉ ମୋତେ ତ ଆସେନି, ଯାହା ଯେମିତି ମୁଁ କରିଦେଇଛି। ଆଉ ଏଠି ମୋର ସବୁ ଠାକୁର ସଜ ଯାହା ବି ସାମଗ୍ରୀ ସବୁ କାଲି କିଣିକି ଆସିଥିଲା, ସେଗୁଡ଼ାକ ମୁଁ ଏଠି ସବୁ ସଜାଡ଼ିକି ରଖିଦେଇଛି। ଆଉ ମୁଁ ଏପଟେ ରେଡ଼ି ହେଇଯାଉଛି। ଫାଇନାଲି ମୁଁ ହେଇଗଲି ରେଡ଼ି। ଆଉ ଏବେ ଆମେ ବାହାରିବୁ, ଜାଗା ପାଖକୁ ଯିବୁ। ଏଠି ତ ସମସ୍ତେ ରେଡ଼ି ହେଇଯାଇଛନ୍ତି, କିନ୍ତୁ ମୋ ପୁଅ ନାହିଁ, କାହିଁକିନା ପୁଅ ସ୍କୁଲ ଯାଇଛି। ଆଉ ତାକୁ ମୋ ହଜବେଣ୍ଡ ଆଉ ମମି ଯିବେ ସେଇପଟେ, ପୁଅକୁ ନେଇକି ସେ ପଳେଇବେ, ଆଉ ମୁଁ ସ୍କୁଟି ନେଇକି ଆଗରେ ପଳେଇ ଯିବି। ଫାଇନାଲି ମୁଁ ଆସିକି ଜାଗା ପାଖରେ ପହଞ୍ଚିଗଲି। ଆଉ ସେଠି ଡାଡ଼ି ଆସିକି ପହଞ୍ଚି ଯାଇଛନ୍ତି ଆଗରୁ, ତାଙ୍କୁ ଆଣିକି ଛାଡ଼ି ଦେଇଯାଇଥିଲେ ଆଦିର ବାବା। ଆଉ ମୁଁ ବି ଆସିକି ପହଞ୍ଚିଗଲି। ନନା 11ଟା ଟାଇମ୍ ଶୁଭ ଟାଇମ୍ ଦେଇଥିଲେ, ଯେଉଁ ଟାଇମ୍ର କି ଦୀପ ଲଗେଇ ଦେବା ପାଇଁ କହିଥିଲେ, କାହିଁକିନା ନନା ଆସିବା ଟିକେ ଲେଟ୍ ହେଇଗଲାଣି ଆଉ ସମୟ ବି ପ୍ରାୟ 11ଟା ହେଇଗଲାଣି। ଆଉ ଏଠି କିଛି ପୂଜା ସାମଗ୍ରୀ ସେ ଆସିଲା ବେଳେ ବି ନେଇ ଆସିଥିଲେ, ସେଗୁଡ଼ାକ କାଢ଼ିକି ସବୁ ରଖିଦେବି ଆଉ ମୁଁ ଦୀପ ଲଗେଇଦେବି। ଆଉ ଏତେ ଜୋର ପବନ ହେଉଛି ଯେ ଏଠି ନ କହିବାର କଥା, କାହିଁକିନା ଫାଙ୍କା ଜାଗା, ମୁଁ କେମିତି ଦୀପ ଲଗେଇବି ଭାବୁଛି। ଆଉ ଆଦିର ବାବା ଆଉ ମମି ସେପଟେ ପୁଅକୁ ନେଇକି ସେ ଯାଇକି ଆସିବେ। ଯେମିତିକି କହିଲି ମୁଁ, ଏତେ ଜୋର ପବନ ହେଉଛି, ମାନେ ଦୀପ ତ ଲଗେଇବା ମୁସ୍କିଲ ହେଇଗଲାଣି। ମାନେ ଗୋଟେ ଡିଆସିଲିର ପୁରା କାଠି ସରିଗଲାଣି, କିନ୍ତୁ ଦୀପ ମୁଁ ଲଗେଇ ପାରୁନି, ଯେହେତୁ ଏକୁଟିଆ ଲଗେଇଲା ବେଳକୁ ପବନ ଏତେ ଜୋର ହେଉଛି, ଲିଭି ଯାଉଛି। ତାପରେ ହଜବେଣ୍ଡ ଆସିଲେ, ସେ ଧରିଲେ ଗୋଟେ ଢାଙ୍କୁଣୀ ଧରିଛନ୍ତି, ଦେଖୁଥିବେ କଡ଼ା, ସିମେଣ୍ଟର କଡ଼ା ଧରିବାର କେତେ ସମୟ ପରେ ଆମେ ଦୀପ ଲଗେଇବାରେ ସଫଳ ହେଲୁ। ଆଉ ଦୀପ ଲଗେଇ ସାରିଲା ପରେ ତାକୁ ଆମେ ବାଲ୍ଟି ଭିତରେ ରଖିଦେବୁ, ନହେଲେ ଦୀପଟା ଲିଭିଯିବ। ଫାଇନାଲି ଦୀପଟା ଆମର ବାଲ୍ଟି ଭିତରେ ଜଳୁଛି।
କୋଉଟା? ଏଇଟା ନା, ଏଇଟା ଆକାଶି ଗଛ ପା। ହୁଁ, ଏଟା ଖାଇ ଫଳ ହୁଏନି, ଏଟା ଖାଲି ଗଛଟା ଅଛି ବୋଲିକି ତାକୁ ଛାଇ ଦଉଛି। ବଢିଆ ହେଇଛି। ଆଉ ବଢିଆ ଆରାମ। ନା ନା, ବଢିଆ ହେଇଛି। ନା, ଲିଭିବନି ସେ।
ବାବା, ପାଣି ଟିକେ ପିଇବୁ କି?
ନନା କୁଆଡ଼େ ଗଲେ? ପାଣି ପିଇବୁ? ହଁ, ତୋ ଛୋଟ ବୋଟଲ ଅଛି।
ତାପରେ ଏଠି ଆସିକି ନନା ପହଞ୍ଚିଗଲେ। ଆଉ ଆମେ ତ ସବୁ ଜିନିଷପତ୍ର କାଢ଼ି କୁଢ଼ି ଦେଇଥିଲୁ ଆଉ ଦୀପ ବି ଲଗେଇ ଦେଇଥିଲୁ। ଏବେ ନନା ଖାଲି ପୂଜା ଷ୍ଟାର୍ଟ କରିବେ।
କାନୁଆ ବେ, କାନୁଆ, ତୁ ଶୁଣୁନୁ କାହିଁ? କାନ୍ଦ ଏଟା ଘର ଥିଲା।
ନା ନା।
ଯିବ ବୋଲି ତାହେଲେ ଯଦି ଫୁଟା ହେଇଯିବ କାହିଁ ଭଲଟା ତ ଥାଉ।
ନା, ମୁଁ ଜାଣିନି, ମୁଁ ଆଣିଥିଲି।
ତ ମାର ବୁଦ୍ଧି ପ୍ରବଳ।
କଣ?
ପତ୍ର ଦିଅ, ପତ୍ର ଦିଅ, ପତ୍ରଟା।
ସେ ଖୋଲି ଅଛି।
ନା।
ଏଇପଟୁ ଲମ୍ବା ଆମର 50 ଫୁଟ, ଏଇପଟୁ 50 ଫୁଟ, 50 ଏକ କମ୍, ସିଆଡ଼ୁ 40 ଏକ କମ୍।
ଏଇଟା ଛାତ।
ଏତିକି ଜାଗା ରହିବ, କିଚେନ୍ ଗାର୍ଡେନ୍ ହବ।
କାନୁଆ, କି କାମ ନା ତୁ କାହିଁ ବେଶୀ ବଦମାସ ହେଇଛି? ଯାଉଛି ଆସ୍ତେ ଆସ୍ତେ। ତାକୁ ଭଲ ପାଇଥିଲୁ ତ ଜେଜେ ତ କଥା। ସେ ଦୀପଟା କୋଉଠି ବସିଛି ମା? ପାନ, ପାନ, ପାନ। କଣ ଭଲ ନା? କେତେ କାମ ଚାଲିଛି? ଠିକ ନା? ପାଖର ଲୋକ, ନିଜ ଲୋକ ସବୁ କଥା।
ହଁ, ଖୋଲିବ ଖୋଲିଲେ କଳସ। ଏ ସବୁବେଳେ ମାଗେଣି, ମାଗେଣି। ହଁ, ଆମ ସବୁ ଦରକାର ନାହିଁ। ଛୋଟିଆ କଦଳୀ କଥା ଏଇ କୋଦାଳ ହେଇଯିବ। ହଁ, ଭାଇ ତ ମୁଁ ବାଛିକି ଆଣିଥିଲି, କଷ୍ଟ ହବ ଛୁଆକୁ ମତେ ଆଣିଥିଲି। ହଁ।
ଭାଇ ମୋ ମାତ୍ରେ କଦଳୀ ଛାଣି ନାହାନ୍ତି।
ମୁଁ ଯେତେ ଫୋନ୍ କରୁଛି ଶୁଣିବ, ଜାଣିପାରିଲେ। ହଉ, ଶୁଣନ୍ତୁ, ଶୁଣନ୍ତୁ, ବୟସ ଅଛି ନା କେତେ? ବାଲି କାଞ୍ଚ ନା ପାଇବୁ ମାନେ ପୁଅ ବର୍ତ୍ତମାନ କେଇଠି?
ପୁଅ ପୁରା ସେ ବିଟେକଟା ହେଉଛି ତାର ଫୋର୍ଥ ଇୟର।
କୋଉଠି କରୁଛି?
ଗୀତାରେ।
ହୁଁ, ମଝିରେ ଆସିଥିଲା ଯେ।
ସେ ତ ପୁରା ସେ ପୁରା ପଳେଇ ଯାଇଛି, ପୁରା ଶିବଭକ୍ତ ହେଇଯାଇଛି।
ହୁଁ।
ସେ
ଆଜ୍ଞା, କିଏ ନା?
ମତେ ମୋର ଏକ୍ସଟ୍ରା କରିକୁଲାର ଦେଖିକି ତମର କଣ ମତେ ପାଠ ଟିକେ ରଖିଛି, ତମ ପାଇଁ ବ୍ୟସ୍ତ।
କାଇଁ, ସେ ତ ସେ କଥା କହୁନି ଆଉ କେତେବେଳେ କେମିତି ହେଲା।
ଛାଡ଼ି ତାକୁ, ଧୋତିଟା ପିନ୍ଧ।
ତାପରେ ଏଠି ହଜବେଣ୍ଡଙ୍କୁ ଧୋତି ପିନ୍ଧେଇ ଦେଉଛନ୍ତି ମମି, କାହିଁକିନା ଆମେ ପୂଜାରେ ବସିବୁ।
ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରତେ ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକं ଗୌରୀ ନାରାୟଣୀ ନମୋସ୍ତୁତେ। ଦୟାମାରମସ୍ତୁ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭା ନିଶଃ ଭବତୁ। ଦିଆ ତ ଘଷି ଦିଅ। ମନ୍ତ୍ରସ୍ୟ ତୃଣରାଜ ଋଷି ଦେବୀ ଗାୟତ୍ରୀ ଛନ୍ଦ ରୁଦ୍ର ଦେବତା ବଟୁ ପରିଗ୍ରହଣୀ ବିନିଯୋଗାହಂ ମମ ଯଜମାନସ୍ୟ ଭୂମିପୂଜନାର୍ଥାୟ ବଟୁ ପରିଗ୍ରହଣମସ୍ତୁ। ଓଁ ଆତାସି କୁସୁମା ଶ୍ୟାମः ପଦ୍ମାକ୍ଷ ପୀତବାସସଂ କଦମ୍ବ ମଣିରଂ କୃଷ୍ଣं ଜଳେସ୍ମିन् ସନ୍ନିଧं କୁରୁ। ଓଁ କୁରୁକ୍ଷେତ୍ର ତଳେ ବାଁ ହାତ, ତଳେ ବାଁ ହାତ ତଳେ। ଓଁ ଗଙ୍ଗେଶ୍ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଜଳେସ୍ମିन् ସନ୍ନିଧं କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାଂ ଚତୁର୍ଭୁଜं ପ୍ରସନ୍ନଂ ବଦନ ଧ୍ୟାୟ ସର୍ବବିଘ୍ନା ପ୍ରଶାନ୍ତये। ସ୍ମୃତେ ଶୁକ୍ଳପକ୍ଷେ ସପ୍ତମ ଅଷ୍ଟମ୍ୟାଂ ପୁଣ୍ୟତିଥୁ ଶ୍ରୀଚନ୍ଦ୍ରମସି ଶ୍ରୀଭାସ୍କରେ ଗ୍ରହଯୋଗ ଲଗ୍ନକରଣ ବୃହସ୍ପତି ବାସସ୍ୟ ଶୁଭ ମୁହୂର୍ତ୍ତେ ଅହଂ ମମ ଯଜମାନସ୍ୟ ପୂର୍ଣ୍ଣକାମନତୟା ଅଭୟ ନାମ ଧେୟସ୍ୟ ଜୟ ଶ୍ରୀନାମ ଧେୟସ୍ୟ ନିର୍ମାଣ କର୍ମାଣି ଫଳପ୍ରାପ୍ତାର୍ଥାୟ ବାସ୍ତୁପୂଜନ ଯଥାଶକ୍ତିକ ଗଣପତ୍ୟାଦି ପଞ୍ଚଦେବତା ଲକ୍ଷ୍ମୀନାରାୟଣ ସହିତେନ ଅଷ୍ଟନାଗକୁଳଭ୍ୟଃ ପୂଜନ ଅର୍ଚନ କର୍ମାଣି ଭୂମିପୂଜନାର୍ଥାୟ ଶୁଭାରମ୍ଭ କର୍ମାଣି ଶିବସଙ୍କଳ୍ପ ଫଳସିଦ୍ଧିରସ୍ତୁ। ଗୃହାରମ୍ଭ କର୍ମାଣି ଅଛିଦ୍ରମସ୍ତୁ କାମନତୟା ଶିବସଙ୍କଳ୍ପ ପୂଜା ଗୃହନ୍ତୁ। ସୂର୍ଯ୍ୟନାରାୟଣ ମଣ୍ଡଳାସନ ଲକ୍ଷ୍ମୀନାରାୟଣ ତସ୍ମై ଗୁରୁ ଗଣପତୟ ତସ୍ମై ଅର୍ଘ୍ୟଂ ନିବେଦୟାମ୍ୟହम्। ପୂଜା ଗୃହନ୍ତୁ ଦେବ ଶ୍ରୀନାଥ ଗୁରୁଭ୍ୟ ନମଃ। ଗୁରୁବେ ନମଃ। ଗୁରୁଦେବାୟ ନମଃ। ସୂର୍ଯ୍ୟାସହସ୍ରାଂଶୁ ଗଜରାସୁ ଜଗତପତେ ଅନୁକମ୍ପାୟ ମାଙ୍ଗ। ଯେମିତି ପୁରା ପାଇଲିଂ ତୀକ୍ଷ୍ଣ ହେଇକି ଚାଲିବ। ତାପରେ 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 ଯୋଡ଼େଇ ଭଳିଆ। ଓಂ ରୁଦ୍ରାୟ ନମଃ। ହେଲା, ତାପରେ ହେଲା। ଓಂ ନାରାୟଣାୟ ନମଃ। ଏତସ୍ମୈ ଗନ୍ଧଚନ୍ଦନ ପୁଷ୍ପାଦି ସମ୍ପ୍ରଦାନାୟ ନମୋ ନମଃ। ଅଚେତେନ ଅର୍ଚିତଂ ସୁଅର୍ଚିତମସ୍ତୁ ସୁପ୍ରତିଷ୍ଠିତମସ୍ତୁ। ଓಂ ବିଶ୍ୱାସିନି ଓಂ ହ୍ରୀଂ ଜୟ ଦୁର୍ଗାୟ ସ୍ୱାହା। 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 ରକ୍ଷଣଂ ରକ୍ଷଣଂ ବର୍ଗାଣଂ ସ୍ୱାହା। ବାସ୍ତୁସ୍ଥିତ ସର୍ବଦୋଷ ମମ କାମା ସନ୍ତୁ। ଓಂ ଅଷ୍ଟକନାଗ ନାଗପତ୍ନୀଭ୍ୟଃ ସ୍ୱାହା। ଓಂ ଅନନ୍ତାୟ ସ୍ୱାହା। ଓಂ ବାସୁକିଭ୍ୟଃ ସ୍ୱାହା। ଓಂ ଭୂ
ଜୁକ ନନା ଥିଲାନି, କାଲି ଗୋଟେ ଶେଉଳ ମାଛ ବାହାରିଛି।
ଓಂ ବ୍ରହ୍ମଣେ ନମଃ। ଓಂ ବିଷ୍ଣବେ ନମଃ। ଓಂ ରୁଦ୍ରାୟ ନମଃ। ବାସ୍। ଢାଳିବ ତ ଫଟୋ ଉଠୁ।
ଆଜ୍ଞା।
ବୁଢ଼ାର ଗୋଟେ, ବୁଢ଼ୀର ଛୋଟ ଭାଙ୍ଗି ଭାଗ ହେଇକି ଦେଖ।
ଓಂ ନାଗଦେବ ନମସ୍ତୁଭ୍ୟଂ ସର୍ବମଙ୍ଗଳ ପ୍ରଦାୟକ ମମ ଅର୍ଘ୍ୟ ଗୃହନ୍ତୁ ଦେବ ନାଗଦେବ ନମସ୍ତେ। ହେ ଅନନ୍ତ ସନ୍ତୁଷ୍ଟ ଭବ। ଧୀରେ ପୁରା ମୁଁ ପୁତ୍ରି ଗେଟି।
କୋଣକୁ ପୁରା, ହଁ।
ଜାଗାଟା ସେଠୁ ବୁଝିଗଲେ। ହଉ, ପଳେଆ ପଳେଆ।
ଆସୁନୁ, ସେ ପତାକାଟା ଶୋଇ ପଡୁଛି, ଭଲସେ ପୋତିବେ ଆ।
ଦରକାର ନାହିଁ, ଦରକାର ନାହିଁ।
ଏଇଟା କିଏ ବୁଣୁଛି?
ହେଲା।
ହେଇଗଲା।
ତୁ 200 ଟଙ୍କା ବାନ୍ଧିଛୁ ନା?
ସମସ୍ତେ ବାନ୍ଧିଦେବା।
ତୁ ଆ ମୋ ପାଖକୁ ଆଣେ, ବାନ୍ଧି ଦିଏ, ଗଣ୍ଠି ପକେଇ ଦିଏ, ଖସିକି ଯାଇପାରିବିନି। ବସ୍ତା ନା ବାଲିଆ ଏଇଠି ଏଇଠି ରହିବି। ଇଏ ସହସ୍ର ଗଲେ ପକେଇ ଦେଇଯିବ।
ତାପରେ ଏଠି ପୂଜା ଫୂଜା ସବୁ ସରିଗଲା ଆଉ ଆମେ ଏଠି ମନ୍ଦିରକୁ ପଳେଇ ଆସିଲୁ ଖାଇବା ପାଇଁ, କାହିଁକି ନା ଆଜି ତ ଆମେ ପିଆଜ ରସୁଣ ଖାଇବୁନୁ, ସେଥିପାଇଁ ମନ୍ଦିରରୁ ଖାଇ ନେବୁ। ହଜବେଣ୍ଡ କହୁଥିଲେ ପ୍ରସାଦ ନେଇଯିବା, ଘରେ ବସିକି ଆରାମସେ ଖାଇବା। ବଟ୍ ଆମେ କହିଲୁ ନା, ଭୋକ ଏତେ ଜୋର ଲାଗିଲାଣି, ସମୟ ପ୍ରାୟ 2:30 3ଟା ସେତେବେଳକୁ ହେଇଗଲାଣି, ଆଉ ପ୍ୟାସେନ୍ସ ନାହିଁ ଯେ ନେଇକି ଯାଇକି ଘରେ ଖାଇବା ପାଇଁ। ଆଉ ଏଠି ଗୋଟେ ଆମ୍ବ ଗଛ ହେଇଥିଲା, ପୁଅ ସେ ଆମ୍ବ ଦେଖିକି କହିଲା ମୁଁ ଗୋଟେ ଆମ୍ବ ନେବି, ସେଥିପାଇଁ ତା ହଜବେଣ୍ଡ ଆଉ ଗୋଟେ ଆମ୍ବ ତାକୁ ଛଡ଼େଇକି ଦେଲେ। ଆଉ ଏଠି ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଖାଇବାର ଥିଲା ଭାତ ଆଉ ଡାଲି, ଖଟା, ଗୋଟେ ମିକ୍ସଚର୍ ଘାଣ୍ଟ ଆଉ ଶାଗ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କରିବେ। ଜୟ ଜଗନ୍ନାଥ।